ନମସ୍କାର। ଗଞ୍ଜାମ ମାଟିକୁ ଲୋକ ସଂସ୍କୃତିର ପୃଷ୍ଠଭୂମି ବୋଲି କୁହାଯାଏ, କାରଣ ଏକଦା ଏହି ମାଟିରେ 64ରୁ ଅଧିକ ଲୋକ ସଙ୍ଗୀତ, ଲୋକନୃତ୍ୟ ରହିଥିଲା। ହେଲେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେସବୁ ହଜି ଛପି ଯାଉଛି। ଆଉ ସେସବୁକୁ ଉଜ୍ଜୀବିତ କରିବା ପାଇଁ ଏମିତି ଏକ ଅନୁଷ୍ଠାନ ଆଗେଇ ଆସିଛି। ଅନୁଷ୍ଠାନ ତ ନୁହଁ, ବ୍ୟକ୍ତି ବିଶେଷ ହେଲେ ତାଙ୍କୁ କୁହାଯାଉଛି ଅନୁଷ୍ଠାନ। ଆଉ ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ନିଶଙ୍କର। ସାର୍ ନମସ୍କାର। ଆପଣ ଏଇ ଗଞ୍ଜାମ ମାଟିରେ, ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ସଂସ୍କୃତି ଅଧିକାରୀ ରୂପେ କାର୍ଯ୍ୟ କରିଛନ୍ତି, ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କର ଉପନିର୍ଦ୍ଦେଶକ ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି। କିନ୍ତୁ ବିଶେଷ କରି ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଆପଣ କାର୍ଯ୍ୟ କରୁଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ରୂପେ, ସେତେବେଳେ ଆପଣଙ୍କର ଯାହା ସବୁ ଅବଦାନ ରହିଥିଲା, ଯେମିତିକି ମୁଁ କହିଲି ଲୋକ ସଙ୍ଗୀତ, ଲୋକନୃତ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଆପଣ କରିଥିଲେ, ତାହା ସମସ୍ତଙ୍କର ହୃଦୟକୁ ଜିଣି ନେଇଛି ବୋଲି କହିଲେ ଭୁଲ ହେବ ନାହିଁ। ତ ଅନ୍ୟ ଜିଲ୍ଲାରେ ମଧ୍ୟ ତ ଆପଣ କାମ କରିଥିବେ, କିନ୍ତୁ ଏଇ ଗଞ୍ଜାମ ଜିଲ୍ଲାରେ ଏମିତି କ'ଣ ଆପଣଙ୍କ ହୃଦୟକୁ ଛୁଇଁଲା ଯେ ଆପଣ ଟିକେ ହଟିକିରି ଆଗକୁ ଟିକେ ଯାଇକି ଅଧିକା କିଛି କରିବା ପାଇଁ ପ୍ରୟାସ କଲେ?
ପ୍ରକୃତରେ ମୁଁ ସୌଭାଗ୍ୟବାନ ଏଇଥିପାଇଁ ଯେ ମୁଁ ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ କାମ କଲି। ଗଞ୍ଜାମ ଜିଲ୍ଲାରେ କାମ କଲି ଯେ ସେଥିରେ ସୌଭାଗ୍ୟବାନ ଏଇଥିପାଇଁ କହୁଛି, ଗଞ୍ଜାମ ଜିଲ୍ଲାରେ ଯେତିକି ଲୋକକଳା, ଲୋକ ସଂସ୍କୃତି, ଲୋକ ସାହିତ୍ୟ ହୋଇଛି, ଆପଣ ତ କହିଲେ ଯେ ସବୁଠୁ ନିଆରା ବୋଲି, କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷ କିମ୍ବା ପୃଥିବୀରେ ଖୋଜିଲେ ମଧ୍ୟ ଏମିତି ଗୋଟେ ଜିଲ୍ଲା କେଉଁଠି ନାହିଁ ଯେଉଁଠି ଏତେ ସଂଖ୍ୟାରେ ଲୋକକଳା, ଲୋକ ସଂସ୍କୃତି, ଲୋକ ସାହିତ୍ୟ, ଲୋକ ନାଟକ, ଲୋକ ଗୀତ, ଲୋକ ପରମ୍ପରା, ଲୋକ ବାଦ୍ୟ ଏତେ ପରିମାଣରେ ଭରି ରହିଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଆପଣ ତ କହୁଥିଲେ 64 ପ୍ରକାର ଅଧିକା, ନିଶ୍ଚିତ ଭାବରେ ସେଠି ବହୁ ଲୋକକଳା ଅଛି। ଆଜି ମଧ୍ୟ ଅନେକ ଲୋକକଳା ଅଛି ଏଠି, ଲୋକ ନାଟକ ଅଛି, ଲୋକ ଗୀତ ଅଛି, ଲୋକ ପରମ୍ପରା ଅଛି। ଯେମିତି ଲୋକ ନାଟକରେ ପ୍ରହ୍ଲାଦ ନାଟକ, ଭାରତ ଲୀଳା, କୃଷ୍ଣ ଲୀଳା, ରାମଲୀଳା, ରାଧା ପ୍ରେମ ଲୀଳା, ଲୋକ ନୃତ୍ୟରେ ଆପଣଙ୍କର ପଶୁମୁଖା ନୃତ୍ୟ, କଣ୍ଢେଇ ନୃତ୍ୟ, ସଖୀ ନାଟ, ଗାହାଣ ନୃତ୍ୟ, ଗୋଲା ନାଚ, ଏମିତି ଗଣି ଚାଲିଗଲେ ଗୋଟେ 10 କିଲୋମିଟର ଆଗକୁ ପଳେଇଲେ ଗୋଟେ ପ୍ରକାର ପରମ୍ପରା, ଲୋକ ପରମ୍ପରା ଏଠି ପାଇବେ। ଆଉ 10 କିଲୋମିଟର ଚାଲିଗଲେ ଆଉ ଗୋଟେ ନୃତ୍ୟ ପରମ୍ପରା ପାଇବେ। ଏମିତି କୌଣସି ଜିଲ୍ଲା ସମଗ୍ର ଭାରତବର୍ଷରେ ନାହିଁ ଯେଉଁଠି ଏତେ ପରିମାଣରେ ଲୋକକଳା, ଲୋକ ସଂସ୍କୃତି ଭରି ରହିଛି। ତେଣୁ ମୋର ସୌଭାଗ୍ୟ ଥିଲା ଏଇଭଳି ଏକ ଜିଲ୍ଲାରେ କାମ କରିବାର। ତେଣୁ ଏଇ ଏତେ ପରିମାଣରେ ଲୋକ କଳାକାର ଅଛନ୍ତି ଏଇଠି, ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆପଣ ଜାଣିଥିବେ ଏବେ ଅଳ୍ପ ଦିନ ତଳେ ଶ୍ରୀଯୁକ୍ତ କୃଷ୍ଣ ସ୍ୱାଇଁ, କୃଷ୍ଣଲୀଳାର ଗୋପୀନାଥ ସ୍ୱାଇଁ ଯିଏ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କର ବୟସ 107 ବର୍ଷ, ଶତାୟୁ ପୁରୁଷ ସିଏ। ସେମିତି ଆପଣ ଥିଲେ ଆପଣଙ୍କର ପାଣିଗ୍ରାହୀ ଯିଏ ପ୍ରହ୍ଲାଦ ନାଟକର ଅର୍ଜୁନ ପାଣିଗ୍ରାହୀ, ତାଙ୍କୁ 102 ବର୍ଷ ହେଇଥିଲା। ଏମିତି କଳାକାର ମାନେ ଅଛନ୍ତି ଯେଉଁମାନେ ସମଗ୍ର ଜୀବନ ଉତ୍ସର୍ଗ କରିଦେଇଛନ୍ତି ଲୋକକଳା, ଲୋକ ସଂସ୍କୃତି ପାଇଁ। ତେଣୁ ୟାଠୁ ବଡ଼ ମାନେ ପୁଣ୍ୟ ମାଟି ସଂସ୍କୃତି ଦୃଷ୍ଟିରୁ ଦେଖିଲେ ଆଉ ବୋଧେ ସମଗ୍ର ଭାରତବର୍ଷରେ ନାହିଁ।
ଓକେ ସାର୍, ଯେଉଁ ଲୋକ ସଙ୍ଗୀତ, ଲୋକ ନୃତ୍ୟକୁ ନେଇକି ଯେଉଁଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଗଞ୍ଜାମ ଜିଲ୍ଲା କଥା ଆମେ ଯଦି କହିବା ବିଶେଷ କରି, କିମ୍ବା କିଛି ଯଦି କର୍ମଶାଳା ହୁଏ, ତାହେଲେ ସେଠି ମୁଖ୍ୟତଃ କୃଷ୍ଣଚନ୍ଦ୍ର ବାବୁ ଖୋଜା ପଡ଼ନ୍ତି, ଲୋଡ଼ା ପଡ଼ନ୍ତି। ତ ତାର କାରଣ କାହିଁକି ସେମାନେ ଆପଣଙ୍କୁ ଖୋଜନ୍ତି?
ଖୋଜିବାର ଗୋଟିଏ କାରଣ ହେଲା ସମସ୍ତଙ୍କ ସାଥିରେ ମୋର ସମ୍ପର୍କଟା ବହୁତ ଭଲ। ମୁଁ କହୁଥିଲି ମୁଁ ଭାଗ୍ୟବାନ ଏଥିପାଇଁ ସବୁ କଳାକାରମାନେ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି। ସମସ୍ତଙ୍କ ହୃଦୟରେ ସତେ ଯେମିତି ମୁଁ ବସିଯାଇଛି ସେଇଭଳି ସେମାନେ ଅନୁଭବ କରନ୍ତି। ସେମାନେ ଭାବୁଛନ୍ତି ଯଦି ମୋ ପାଖରେ ସେମିତି କିଛି ମାନେ ପାୱାର ନାହିଁ କିମ୍ବା ଶକ୍ତି ନାହିଁ, କୌଣସି ଇଏ ଜିନିଷ ମୁଁ ଗୋଟେ କରିଦେଇପାରିବି ତାଙ୍କ ପାଇଁ, ତଥାପି ସେମାନଙ୍କର ଆଶା ଭରସା ରହିଛି ନିଶଙ୍କ ସାର୍ ପାଖକୁ ଗଲେ କିଛି ନହେଲେ ଦୁଇ ପଦ ହସି କଥା ହେବେ। ଏକ ଦ୍ୱିତୀୟ ଜିନିଷ ହେଲା, ଏଇ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରଥମେ ମୁଁ ଆସିଲା ବେଳକୁ ଅନେକ ଅନୁଷ୍ଠାନ ଥିଲା, ଅନେକ କଳାକାର ଥିଲେ, ହଜାର କଳାକାର ଥିଲେ, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ନଥିଲା। ଆମେ ଗୋଟେ ଅନୁଷ୍ଠାନ ଏଠି କଲୁ, ବ୍ଲକ କଳା ସଂସ୍କୃତି ସଂଘ, ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ହେଲା, ଯେଉଁଟା ସାରା ଓଡ଼ିଶାରେ ପରବର୍ତ୍ତୀ ସମୟରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା। ସେଇ ଯେଉଁ ସଂଘ ତିଆରି କଲା, ତା ଜରିଆରେ ଆମମାନଙ୍କ ଭିତରେ, କଳାକାରମାନଙ୍କ ଭିତରେ ଗୋଟେ ଏକତା ସୃଷ୍ଟି ହେଇଗଲା। ସବୁ ଯେତିକି କଳା ଅଛି, ପ୍ରହ୍ଲାଦ ନାଟକ ସଂଘ ତିଆରି ହେଲା, ଭାରତଲୀଳା ସଂଘ ତିଆରି ହେଲା, ଗାହାଣ ସଂଘ ତିଆରି ହେଲା, ଗୋଲା ନାଚ ସଂଘ ତିଆରି ହେଲା, ଦାସକାଠିଆ ସଂଘ ଥିଲା ଅବଶ୍ୟ, ଏମିତି ଅନେକ ଗୁଡ଼ିଏ ସଂଘ ତିଆରି ହେଇଗଲା। ତା ଭିତରେ ଗୋଟେ ସୁସମନ୍ୱୟ ଗଢ଼ି ଉଠିଲା,
ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହେଇପାରିଲା।
ପ୍ରକୃତ କ୍ଷେତ୍ରରେ ଯେଉଁ କଳାକାରମାନେ ନିଶ୍ଚିତ ଭାବରେ ତାଙ୍କର କଳାକାରମାନେ ହେଉଛି ଭଗବାନଙ୍କର ଦତ୍ତ କଳା, ଯେଉଁଟା ଆମ ପାଖରେ ନାହିଁ।
ଆମେ ଚାହିଁଲେ ମାସ ମାସ ଧରି ଚେଷ୍ଟା କଲେ ଗୋଟେ କବିତା ଲେଖିବା କ'ଣ ଲେଖିପାରିବା, ନ ଲେଖିପାରିବା, ଉପନ୍ୟାସଟେ ଲେଖିବା ନ ଲେଖିବା, କିନ୍ତୁ ସେମାନେ ସ୍ପଣ୍ଟାନିୟସ୍, ଆସୁ ଯାହାକୁ ଆସୁ କହିବ, ଅନର୍ଗଳ ଗାଇ ଚାଲନ୍ତି।
ଯେଉଁ ଗାଇ
ତାଙ୍କୁ କେଉଁଠି ଭଗବାନ ଏତେ ଶକ୍ତି ଦେଇଛି, ଅଷ୍ଟାଦଶ ପୁରାଣ, ମହାଭାରତ, ରାମାୟଣ ସବୁକିଛି ସେମାନେ ମୁଖସ୍ଥ କରିଛନ୍ତି।
ନିର୍ଭୁଲ ପୁରା।
ନିର୍ଭୁଲ ପୁରା। ଆଉ ସେମାନେ ବ୍ୟାଖ୍ୟା କରି ତାକୁ ଯେଉଁ କୁହନ୍ତି, ପରିବେଷଣ କରନ୍ତି, ନିଶ୍ଚିତ ଭାବରେ ମାନେ ଆଶ୍ଚର୍ଯ୍ୟର କଥା। ତେଣୁ ଏଇଭଳି ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କର ସହିତ ସମ୍ପର୍କଟା ମୋର ବଢ଼ିଯାଇଛି। ତେଣୁ ସବୁ କ୍ଷେତ୍ରରେ ତାଙ୍କର କେବଳ ଯେ ସେମିନାର କଲେ, ଆଲୋଚନା ଚକ୍ର କଲେ, ଉତ୍ସବ କଲେ ସେତିକି ଯାଉଛି ସେହା ନୁହଁ। ଆପଣ ବୁଝିବେ, କାହାର ଯଦି କିଏ ଦେହାନ୍ତ ହୋଇଗଲା, ତାକୁ ଶୋକସଭା ନିଶ୍ଚିତ ଭାବରେ କରିବୁ। ଏଇ ଗୋଟେ ପରମ୍ପରା ଆମେ ଗଞ୍ଜାମ ଜିଲ୍ଲାରେ ସୃଷ୍ଟି କରିଛୁ, ଯାହା ସେମାନଙ୍କ ଭିତରେ ଆହୁରି ସମ୍ପର୍କକୁ ଅତି ନିବିଡ଼ କରିଦେଇଛି।
ନିହାତି ସାର୍, ଅନ୍ୟ କଥା ଯଦି ଆମେ ଦେଖିବା, ଆପଣଙ୍କର ବେଳାଭୂମି ମହୋତ୍ସବ ପରି ଜାତୀୟ ସ୍ତରର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଠି ଆପଣଙ୍କର ଗୋଟେ ଯେଉଁ ଏକ୍ସପେରିମେଣ୍ଟ ଗୋଟେ କରନ୍ତି ବୋଲି କହିଲେ ଭୁଲ ହେବ ନାହିଁ, ଯେ ବିଭିନ୍ନ ଲୋକ ସଙ୍ଗୀତ, ଲୋକ ନୃତ୍ୟକୁ ନେଇକି ଫେଣ୍ଟା ଫେଣ୍ଟି କରିକି ଯେଉଁ ଗୋଟେ ନୂତନ ଭାବେ ଗୋଟେ ପ୍ରେଜେଣ୍ଟ କରନ୍ତି, ସେ ଖିଆଲ କେମିତି ଆପଣଙ୍କୁ ଆସିଲା?
ଦେଖନ୍ତୁ, ଗଞ୍ଜାମରେ ଏତେ ପ୍ରକାର ଲୋକନାଟ୍ୟ, ଲୋକ ନୃତ୍ୟ ଅଛି। ତାକୁ ଆମେ ବେଳାଭୂମି ମହୋତ୍ସବରେ, ବେଳାଭୂମି ମହୋତ୍ସବରେ ତ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଉତ୍ସବ ବୋଲି ସମସ୍ତେ ମାନ୍ୟତା ପାଇଲାଣି। ଏହି କ୍ଷେତ୍ରରେ ଆମେ ଯେ ସେଇ ବେଳାଭୂମି ମହୋତ୍ସବରେ ଯେ ଆମେ ଅଲିଉଡ଼, ବଲିଉଡ଼ର ନୃତ୍ୟ ଆଣି ପରିବେଷଣ କରିବା ଅପେକ୍ଷା ମୋର ମତ ଥିଲା, ଏଇ ଗଞ୍ଜାମ ଜିଲ୍ଲାରେ ଲୋକାୟତ କଳା ଅଛନ୍ତି, ସାରା ଓଡ଼ିଶାରେ ଲୋକକଳା ଭରି ରହିଛି, ଭାରତବର୍ଷରେ ଲୋକକଳା ନୃତ୍ୟ ଅଛି, ସେମାନଙ୍କୁ ଯଦି ଆମେ ଆଣି ପରିବେଷଣ କରିପାରିବା, ତାହେଲେ ଏହାର ମହତ୍ଵ ଆହୁରି ବଢ଼ିଯିବ। ସେଇ ଦୃଷ୍ଟିରୁ ଗଞ୍ଜାମରେ ଯେଉଁ 40-50 ପ୍ରକାର ବର୍ତ୍ତମାନ ଜୀବିତ ଅବସ୍ଥାରେ କଳା, ଲୋକକଳା ଅଛି, ତାକୁ ଗୋଟେ ସୁସମନ୍ୱୟ କରି ତା ଭିତରେ ଗୋଟେ ଆମେ ସିମ୍ଫୋନି ବୋଲି ଗୋଟେ ପ୍ରୋଗ୍ରାମ କରିଥିଲୁ। ସେଥିରେ 14ଟି ଲୋକକଳା ଥିଲେ। ପ୍ରହ୍ଲାଦ ନାଟକ ଥିଲା, ଭାରତ ଲୀଳା ଥିଲା, କୃଷ୍ଣଲୀଳା ଥିଲା, ଦାସକାଠିଆ ଥିଲା, ଘୁଡ଼ିକି ଥିଲା, ସଖୀନାଟ ଥିଲା, କଣ୍ଢେଇ ନାଚ ଥିଲା, ରଣପା ଥିଲା ଏବଂ ତାକୁ ମିଶେଇକି ତା ଦେହରେ ଓଡ଼ିଶୀ ନୃତ୍ୟର ଟଚ୍ ଦେଇକି ଆମେ ଗୋଟେ ସିମ୍ଫୋନି କରିଥିଲୁ। 70ରୁ 80 ଜଣ କଳାକାର ସେଥିରେ ଯୋଗ ଦେଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ମୁଁ ତାଙ୍କ ନାମ ଉଚ୍ଚାରଣ କରୁନାହିଁ। ସେମାନେ ମଧ୍ୟ ଏହାକୁ ଅନୁକରଣ କରିକି ଓଡ଼ିଶୀ ଡ୍ୟାନ୍ସରେ ଏବଂ ଅନ୍ୟ ଆର୍ଟ ଫର୍ମରେ ଏଇ ଯେଉଁ ସବୁ ଗଞ୍ଜାମର ଆର୍ଟ ଫର୍ମକୁ ଗଞ୍ଜାମ ଓଡ଼ିଶୀ ବୋଲି ନାମ ଦେଇକି ତାକୁ ଏଇ ଆର୍ଟ ଫର୍ମକୁ ମିଶାଇ ଗୋଟେ ସୁନ୍ଦର ଭାବରେ କରିଥିଲେ। ତେଣୁ ତାହା ଗୋଟେ ନିଆରା ପ୍ରୋଗ୍ରାମ ଥିଲା। ଏଇ ଲୋକକଳା, ସବୁ ଲୋକକଳାକୁ ଏରାଉଣ୍ଡ 40-50 ମିନିଟ୍ସର ଆମର ଗୋଟେ ପ୍ରୋଗ୍ରାମ ଥିଲା ସବୁ ଲୋକକଳାର। ବହୁତ ସୁନ୍ଦର ପ୍ରୋଗ୍ରାମଟି ଥିଲା।
ସାର୍, ଯେଉଁ ସ୍ଥାନକୁ ମଧ୍ୟ ଆପଣ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ବୁଝାଉଛନ୍ତି ଯେ ଯେତେବେଳେ ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ନିହାତି ରୂପେ ଏଇ ଯେଉଁ ଲୋକକଳା ଅର୍ଥାତ୍ ଲୋକ ସଙ୍ଗୀତ, ଲୋକନୃତ୍ୟକୁ ମଧ୍ୟ ପ୍ଲାଟଫର୍ମ ଗୋଟେ ଦିଆଯାଉ ବୋଲି। ଏମିତି ଅନେକ ବର୍ତ୍ତମାନ ଆଗେଇ ଆସିଲେଣି। ବିଶେଷ କରି ଏ କଥା ମଧ୍ୟ ଆମେ ଖୁସିରେ ସ୍ୱୀକାର କରିବା ଯେ ଆମେ ବି ଯେତେବେଳେ କଳିଙ୍ଗ ମହୋତ୍ସବ କରୁଛୁ, ଦିନ ତମାମ ଆମେ ସୁଯୋଗ ଦେଉ ଏଇ ଲୋକ ନୃତ୍ୟ, ଲୋକ ସଙ୍ଗୀତକୁ ପରିବେଷଣ କରିବା ପାଇଁ। ତ କିନ୍ତୁ ଦେଖିବାକୁ ଗୋଟେ ମିଳେ ସାର୍, ଯେତେବେଳେ ଯେମିତିକି ଆଧୁନିକ ନୃତ୍ୟ ହେଉ କି ଆଧୁନିକ ସଙ୍ଗୀତ ପରିବେଷଣ ବେଳକୁ ଯେମିତି ଲୋକ ଉପସ୍ଥିତ ରୁହନ୍ତି, ଏତେବେଳକୁ ଲୋକଙ୍କର ଉପସ୍ଥିତି ଅର୍ଥାତ୍ ଟିକେ କମିଯାଏ ସାର୍। ସେଥିପାଇଁ କ'ଣ ହେବା ଦରକାର?
ନାଇଁ, ସେଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ସବୁଥିରେ କୋରିଓଗ୍ରାଫି, ଏକ୍ସପେରିମେଣ୍ଟେସନ୍ କରାଯାଉଛି। ସେମିତି ଆମର ପ୍ରହ୍ଲାଦ ନାଟକ ଗୋଟେ ପ୍ରଥମେ ତ 7 ଦିନ 7 ରାତି ହେଉଥିଲା, ତାପରେ କମି କମି 3 ରାତି ହେଲା, ଏବେ ବର୍ତ୍ତମାନ ଗୋଟେ ରାତିରେ ପରିବେଷଣ କରୁଛି। ତାକୁ ଯଦି ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖି ଗୋଟେ ଘଣ୍ଟାକର କାର୍ଯ୍ୟକ୍ରମରେ ସୀମିତ କରିପାରିବା, କରୁଛନ୍ତି ମଧ୍ୟ ବର୍ତ୍ତମାନ ବହୁତ ସୁନ୍ଦର।
ଦିଗପହଣ୍ଡିରେ ଆପଣଙ୍କର
ଦିଗପହଣ୍ଡିରେ ବର୍ତ୍ତମାନ ଏବେ ଯେଉଁ କର୍ମଶାଳା ହେଇଥିଲା, ସେଇଠି ଯେଉଁ କରିଥିଲୁ, ସେଇଥିରେ ଆମେ ଯେଉଁ ସର୍ଟ ଫର୍ମରେ କରୁଛନ୍ତି, ସେମିତି କଲେ ଲୋକାଦୃତ ନିଶ୍ଚିତ ଭାବରେ ହେବ। ଆଜିକାଲି ଆପଣ ଯେଉଁ କହିଲେ, ଆଧୁନିକ ନୃତ୍ୟ ସଙ୍ଗୀତ ପ୍ରତି ଯୁବପିଢ଼ିମାନଙ୍କର ବହୁତ ଆଗ୍ରହ ଅଛି, ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ଯାଆନ୍ତୁ, ମୁଁ ଶ୍ରେୟ ଦେବି ଗଞ୍ଜାମର ଲୋକମାନଙ୍କୁ, ଗଞ୍ଜାମର ଦର୍ଶକମାନଙ୍କୁ। ରାତି ରାତି ବସି ଯେଉଁମାନେ ଭାରତଲୀଳା, ପ୍ରହ୍ଲାଦ ନାଟକ ଦେଖୁଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ପାଇଁ ଆଜି ଲୋକକଳା ଗଞ୍ଜାମରେ ବଞ୍ଚି ରହିଛି। ଆପଣ ଯାଆନ୍ତୁ, ଆପଣ ସିନା ଏଇଠି କହୁଛନ୍ତି ବହୁ ସଂଖ୍ୟାରେ ଲୋକ, ଯୁବପିଢ଼ି ଅଛନ୍ତି, ଗାଁ ଗହଳିକି ଯାଆନ୍ତୁ।
ଗାଁ ଗହଳିରେ ଆଜି ବି ଯେତେବେଳେ ସେ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କର ଉପସ୍ଥିତି ରାତି ତମାମ ରହୁଛି। ଏ କଥା ମଧ୍ୟ ଆମେ ନିଜେ ବି ମଧ୍ୟ ଦେଖିଛୁ। ନିହାତି ରୂପେ ଆପଣ କହିଲା ପରି ସେମାନଙ୍କୁ ଆମେ ନିହାତି ରୂପେ ଧନ୍ୟବାଦ ଦେବା। ଆଉ ପୁରା ଆଜି ଯଦି ଲୋକ ନୃତ୍ୟ, ଲୋକ ସଙ୍ଗୀତ ବଞ୍ଚି ରହିଛି, ତାହେଲେ ସେ ଶ୍ରେୟ ତାଙ୍କୁ ହିଁ ଦେବା, ଏ କଥା ନିହାତି ଆବଶ୍ୟକ ରହିଛି। କିନ୍ତୁ ତା ସହିତ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି ସାର୍। ସେମାନଙ୍କୁ ଯେଉଁ ଏତେ ବଡ଼ ବଡ଼ ଟିମ୍ ସେମାନେ ଯେଉଁ ଆସନ୍ତି, ସେମାନଙ୍କର ଯାହା ସବୁ ମାନେ ଆର୍ଥିକ ଆବଶ୍ୟକତା ପଡ଼େ, ସେସବୁକୁ ବଞ୍ଚେଇ ରଖିବା ପାଇଁ ସେ କ୍ଷେତ୍ରରେ କ'ଣ ହେବା ଦରକାର?
ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ଯେ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବା କଥା, ଦେଖନ୍ତୁ, ଆମେ ଯଦି କୌଣସି ଅନ୍ୟ ବଡ଼ କଳାକାରକୁ ଡାକୁଛେ ମଡ଼ର୍ଣ୍ଣ ଡ୍ୟାନ୍ସ କିମ୍ବା ମ୍ୟୁଜିକ୍ର, ସେଠି ଆମେ ବହୁ ସଂଖ୍ୟା ତାଙ୍କୁ ସବୁ ପ୍ରକାର ଆୟୋଜନ କରି ତାଙ୍କୁ ବହୁତ ପଇସା ମଧ୍ୟ ଦେଉଛେ।
ଲକ୍ଷ ଲକ୍ଷ ଟଙ୍କା ଦିଆହେଉଛି।
ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି। ଫେରେ
ଏମାନଙ୍କୁ କେତେ ହଜାର ଦେବା ପାଇଁ ଆମକୁ କୁଣ୍ଠାବୋଧ ହେଉଛି।
ସେମାନଙ୍କୁ ଆମର ଯେଉଁ କଳାକାରମାନେ ଅଛନ୍ତି, ଆମେ ତାଙ୍କୁ ଆମର ଦୃଷ୍ଟିକୋଣର ଅଭାବ, ଆମର ଆନ୍ତରିକତାର ଅଭାବ, ସେଇଟା ହେଉଛି ଅଭାବ। ବହୁତ ଦୁଃଖ ଲାଗେ ଯେ ସେମାନଙ୍କୁ ଯେଉଁ ଦୃଷ୍ଟିକୋଣରେ ଆମେ ଦେଖୁଛେ, ଯଦି ଆମ ଲୋକକଳାକୁ ସେଇଭଳିଆ ଦୃଷ୍ଟିକୋଣରେ ଦେଖିବା, ଆମ ଲୋକ କଳାକାରଙ୍କୁ ବେଶୀ କିଛି ଆବଶ୍ୟକ ନୁହଁ। ତାଙ୍କୁ ସ୍ନେହର ସହିତ କଥା ହେବେ, ତାଙ୍କୁ ପାନ ଖଣ୍ଡେ ଦେଇଦେବେ ବୋଲେ ତାଙ୍କ ମନରେ ଖୁସି। ତା ଅର୍ଥ ନୁହଁ ଯେ ବର୍ତ୍ତମାନ ଯୁଗରେ, ଏଇ ଯେଉଁ ମହଙ୍ଗା ଯୁଗରେ କଳାକାରମାନଙ୍କୁ ଯଦି ଆମେ କିଛି ଦେବାନି, ମାନେ ତାଙ୍କର ଯଥାର୍ଥତା ଆମେ ତାଙ୍କର ପାରିଶ୍ରମିକ ଦେବାନି, ତାହେଲେ କଳା ବଞ୍ଚିବ କେମିତି? ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ଯେମିତି ଆମେ ଅନ୍ୟ କଳାକାରମାନଙ୍କୁ କିଛି ପ୍ରୋତ୍ସାହନ ରାଶି ବହୁତ ବଡ଼ ସଂଖ୍ୟାରେ ଦେଉଛେ, ଆମ କଳାକାରମାନଙ୍କୁ କାହିଁକି ଏମାନେ ବହୁ ସଂଖ୍ୟାରେ ଆସନ୍ତି, ନିଜର ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ଆଜିକାଲି ତ ବିନା ପାରିଶ୍ରମିକରେ କିଏ ଆସିବେନି। ଗୋଟେ ମହୁରିଆକୁ ଡାକିବେ ଯଦି ସିଏ ପଇସା ନେବ, ଗୋଟେ ଢୋଲକକୁ ଡାକିଲେ ସିଏ ପଇସା ନେବ, ଗୋଟେ କଳାକାରକୁ ଡାକିଲେ ସିଏ ପଇସା ନେବ।
ସେମାନେ ତା ଉପରେ ବଞ୍ଚୁଛନ୍ତି ନିହାତି, ତାଙ୍କ ପାଇଁ କିଛି ବିକଳ୍ପ ନାହିଁ।
ସେମାନଙ୍କର ଜୀବିକା ଏଇଟା। ସେମାନେ ଯେତେବେଳେ ଜୀବିକାକୁ, ଲୋକ ନାଟକ ଲୋକ ନୃତ୍ୟକୁ ଜୀବିକା ବୋଲି ମଣି ନେଇଛନ୍ତି, ତାଙ୍କର ଅନ୍ୟ କିଛି ଉପାୟ ନାହିଁ। ତାହେଲେ ଆମେ ଯଦି ପ୍ରୋତ୍ସାହନ ରାଶି ନ ଦେବା, ତାହେଲେ ସେମାନେ ତିଷ୍ଠିବେ କେମିତି? ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ପ୍ରଶାସନ ଦୃଷ୍ଟି ଦେଉ ଯେ ସେମାନଙ୍କୁ ମଧ୍ୟ ଉଚିତ ମୂଲ୍ୟ ପାରିଶ୍ରମିକ ଦିଆଯାଉ।
ଆମେ ନିହାତି ରୂପେ ଆମେ କହିପାରିବା ଯେ ଯେଉଁ ଦର୍ଶକମାନଙ୍କ କଥା ଆମେ କହିବା, ଯେଉଁ ଆୟୋଜକମାନଙ୍କ କଥା କହିବା, ଯେଉଁ ମାନେ ବିଶେଷ କରି ପ୍ରଶାସକ କଥା କୁହନ୍ତୁ କିମ୍ବା ସରକାର କଥା କୁହନ୍ତୁ, ଏ କଥାକୁ ଆମକୁ ଭୁଲିଯିବାକୁ ହେବ ନାହିଁ ଯେ ସେଇ ଲୋକ ସଙ୍ଗୀତ, ସେଇ ଲୋକନୃତ୍ୟ ଯୋଗୁଁ ହିଁ ଏସବୁର ସୃଷ୍ଟି। ଯେତେ ସବୁ ନୂଆ ନୂଆ ଫର୍ମରେ ଆମେ ଆଧୁନିକ ନୃତ୍ୟ ଦେଖୁଛେ କିମ୍ବା ଗୀତ ଦେଖୁଛେ, ଶୁଣୁଛେ, ସେସବୁ ତାର ହିଁ ପ୍ରତିଫଳନ ବୋଲି କହିଲେ ଭୁଲ ହେବ ନାହିଁ।
ହଁ, ନିଶ୍ଚିତ ଭାବରେ ସଂସ୍କୃତି ଏକ କ୍ରମାନ୍ୱୟରେ ପ୍ରଗତି କରିଥାଏ ଆଗକୁ। ଏଇଟା ଗୋଟେ ପ୍ରବାହମାନ ଧାରା। ସଂସ୍କୃତିର ବିକାଶ ହେଇଛି। ଆଜି ଯେଉଁ ଆମେ ବର୍ତ୍ତମାନ ଆଧୁନିକ ଯୁଗର ସଂସ୍କୃତି କହୁଛେ, ଦିନେ ନା ଦିନେ ସେ ଲୋକ ସଂସ୍କୃତିରୁ ଉଦ୍ଭବ ହେଇଛି। ଲୋକ ସଂସ୍କୃତି ହେଉଛି ସବୁଥିର ମୂଳ ମନ୍ତ୍ର। କାହିଁକି ଏଇଟା ଲୋକଙ୍କର କଳା, ଲୋକଙ୍କ ଦ୍ୱାରା ପରିବେଷଣ ହୁଏ, ଲୋକଙ୍କର ଏଣ୍ଟରଟେନମେଣ୍ଟ, ସେମାନଙ୍କର ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ କରାଯାଏ ଏବଂ ଲୋକମାନେ ସଂଗଠିତ ଭାବରେ ଏହାକୁ କରିଥାନ୍ତି। ଏହି କଳା କ୍ରମ ବିକାଶ ଏହି ଶାସ୍ତ୍ରୀୟ ନୃତ୍ୟରେ ନାଟକରେ ପରିବର୍ତ୍ତିତ ହେଲା। ତା ପରବର୍ତ୍ତୀ ସମୟରେ ଆଧୁନିକ ନାଟକ ଏବଂ ଆଧୁନିକ ନୃତ୍ୟରେ ପରିବର୍ତ୍ତିତ ହେଲା। ତେଣୁ ମୁଁ କହିବି ଯେ ଏହା ହେଉଛି ଆମର ମୂଳପିଣ୍ଡ, ଲୋକ ସଂସ୍କୃତି ଆମର ଆଧାର। ଏହାକୁ ଭିତ୍ତି କରି ଯେଉଁ ପ୍ରଗତି କରିଛି ଆପଣଙ୍କର ସୋ କଲ୍ଡ ସାଂସ୍କୃତିକ ମାନେ କିମ୍ବା ଆଧୁନିକ ନୃତ୍ୟ ସଙ୍ଗୀତ, ତାକୁ ଏଇମାନେ ଲୋକ କଳା ହିଁ ବଞ୍ଚେଇକି ରଖିଛି। ତେଣୁ ଲୋକକଳାକୁ ଆମେ ନିଶ୍ଚିତ ଭାବରେ ସମୃଦ୍ଧ କରିବା, ଲୋକକଳାକୁ ବିକାଶ କରିବା, ଲୋକକଳାର ପ୍ରୋତ୍ସାହନ ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଚେଷ୍ଟା କରିବା, ଲୋକକଳା ନିଶ୍ଚିତ ଭାବରେ ଆଗେଇବ।
ସରକାରଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ ସାର୍?
ସରକାରଙ୍କୁ ମୋର ଏତିକି ପରାମର୍ଶ ରହିବ, ଆପଣ ଯେ ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ପ୍ରଥମ ହେଲା ସେମାନଙ୍କର ଜୀବିକା ନିର୍ବାହ ପାଇଁ ବୋଲି ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଯେଉଁ କାର୍ଯ୍ୟ ଲୋକ ସରକାରଙ୍କର ବିଭିନ୍ନ ପ୍ରଚାର ପ୍ରସାର ହେଉଛି ବିଭିନ୍ନ କ୍ଷେତ୍ରରେ, ଆପଣଙ୍କର ଟିଭି ମାଧ୍ୟମରେ ହେଉଛି କି କାନ୍ଥ ଲେଖା ମାଧ୍ୟମରେ ହେଉଛି, ପୋଷ୍ଟର ମାଧ୍ୟମରେ ହେଉଛି, ନ୍ୟୁଜ୍ ପେପର ମାଧ୍ୟମରେ, ବିଭିନ୍ନ ମିଡ଼ିଆରେ ପ୍ରଚାର ପ୍ରସାର ହେଉଛି। ସେଇ ପ୍ରଚାର ପ୍ରସାରକୁ ଯଦି ଆମେ ଲୋକକଳା ମାଧ୍ୟମରେ କରିପାରିବା, ବହୁ ସଂଖ୍ୟାରେ କରିପାରିବା, ତାହେଲେ ଦୁଇଟା କାମ, ତିନିଟା କାମ ସାର୍ଥକ ହେବ। ପ୍ରଥମ ହେଲା କଳାକାରକୁ କିଛି ଆମେ ସାହାଯ୍ୟ କରିପାରିବା। କଳାକାର ବଞ୍ଚିଲେ କଳା ବଞ୍ଚିବ, କଳାଟାକୁ ଆମେ ବଞ୍ଚେଇ ପାରିବା। ଏବଂ ତୃତୀୟ କଥା ହେଲା ଆପଣଙ୍କ ମାନଙ୍କର ଯେଉଁ ପ୍ରଚାର ପ୍ରସାର ଆବଶ୍ୟକ ହେଉଛି ସରକାରଙ୍କର ବିଭିନ୍ନ ଭଲ ଭାବରେ ସାଧିତ ହେବ। କାହିଁକି ନିଜ ଭାଷାରେ, ନିଜ ଅଞ୍ଚଳରେ, ନିଜ ଲୋକଙ୍କ ପାଖରେ ନିଜ ଶୈଳୀରେ ପରିବେଷଣ କରିବେ, ସେ ଅଧିକା ମାନେ ସଫଳ ହୋଇପାରିବ, ସଫଳ ରୂପାୟନ ହେଇପାରିବ। ତେଣୁ ପ୍ରଥମ ମୋର ହେଲା ସରକାରଙ୍କ ପ୍ରତି ନିବେଦନ ଯେ ଏଇ ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ବହୁଳ ଭାବରେ ଲୋକକଳା ମାଧ୍ୟମରେ କରାଯାଉ। ଦ୍ୱିତୀୟରେ ଏଇ ଯେଉଁ ସରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି, ଲୋକକଳା ମାନେ କଳାକାର ଭତ୍ତା ଯେଉଁ ଦେଉଛନ୍ତି, ତାର ରାଶି ମଧ୍ୟ କିଛି ବଢ଼େ ବୃଦ୍ଧି କରିବା ଆବଶ୍ୟକ। ବର୍ତ୍ତମାନ ଅବଶ୍ୟ 300 ଟଙ୍କାରୁ ବଢ଼ି ବଢ଼ି ଏଇଟା ବର୍ତ୍ତମାନ 2000 ଟଙ୍କାରେ ପହଞ୍ଚି, ତଥାପି ଏହା କମ୍ ଅଛି, ତେଣୁ ଏହାକୁ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ତୃତୀୟରେ ବହୁତ ଲୋକକଳା ଅଛନ୍ତି, କଳାକାର ଅଛନ୍ତି। ଆଜି ଗୋପୀନାଥ ସ୍ୱାଇଁ 2 ଦିନ ତଳେ ସେ ଏମ୍ସ ହସ୍ପିଟାଲରେ ଯାଇକି ଚିକିତ୍ସିତ ହେଉଥିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇ ତାଙ୍କୁ ଦେଖା କରିଥିଲେ। ଏମିତି ବହୁତ କଳାକାର ଗାଁ ଗହଳିରେ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ଖରାପ। ସେମାନଙ୍କୁ କିଛି କିଛି ଆର୍ଥିକ ସହାୟତା ଦିଆଯାଉ, ସେମାନଙ୍କୁ କିଛି ଏମିତି ଗୋଟେ କାର୍ଯ୍ୟକ୍ରମରେ ସାମିଲ କରାଯାଉ ଯେଉଁମାନେ ସେମାନେ କିଛି ସହାୟତା ପାଇପାରିବେ।
ଏ କଥାକୁ ଆମେ ସ୍ୱୀକାର କରିପାରିବା ଯେ ସମୟ ବଦଳିବା ସହ ଲୋକଙ୍କର ରୁଚି ମଧ୍ୟ ବଦଳି ଯାଇଛି। କିନ୍ତୁ ଏ କଥାକୁ ଭୁଲିବାକୁ ହେବ ନାହିଁ ଯେ ଅତୀତ ଅଛି ତ ବର୍ତ୍ତମାନ ଅଛି, ବର୍ତ୍ତମାନ ଅଛି ତ ଭବିଷ୍ୟତ ଅଛି। ଏଥିପାଇଁ ଆମେ ଯାହା ହେଲେ ବି ନିହାତି ରୂପେ ଆମେ ସେଇ ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକ ସଙ୍ଗୀତକୁ ମନେ ରଖିବା, ଭଲ ପାଇବା। ଆଜିର ପ୍ରସଙ୍ଗ ଏଇଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।